ଚାଷୀଙ୍କ ପେଟରେ ଇମ୍ଫା ଲାତ ମାରିଛି। ସାଂଘାତିକ ଚାଲ ଖେଳୁଛି ଇମ୍ଫା। ଚାଷୀଙ୍କ ପେଟରେ ଲାତ ମାରି ମାଲାମାଲ ହେଉଛନ୍ତି ଇମ୍ଫା। ଚାଷୀଙ୍କ ପରିବାର ମୁହଁରେ ଦାନା ନାହିଁ, କିନ୍ତୁ ମୁନାଫା କମାଉଛି ଇମ୍ଫା। ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଇମ୍ଫା କମ୍ପାନୀ ନାଁରେ ସାଂଘାତିକ ଅଭିଯୋଗ ଆସିଛି। କାରଖାନାରୁ ନିର୍ଗତ ଧୂଆଁ ଚାଷୀଙ୍କ ପାଇଁ କାଳ ସାଜିଛି। ଫସଲ ଉଜାଡ଼ି ଦେଉଛି କାରଖାନାର କଳା ଡଷ୍ଟ। ଡଷ୍ଟ ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗୁହାରି କଲେ ବି ଫଳ ଶୂନ। ସୁନାର ଫସଲ ହରାଇ ଚିନ୍ତାରେ ଚାଷୀ। ଲୋକଙ୍କ ଦୁଃଖ ଶୁଣିବା ବଦଳରେ ନାଲି ଆଖି ଦେଖାଉଛି ଇମ୍ଫା କମ୍ପାନୀ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଥେରୁବାଲି ସ୍ଥିତ ଇମ୍ଫା କାରଖାନାର ଡଷ୍ଟ ଚାଷ ଜମି ପାଇଁ କାଳ ସାଜିଛି। କେମିକାଲ ମିଶ୍ରିତ ଡଷ୍ଟ କାରଖାନା ଚିମିନିରୁ ବାହାରି ସିଧାସଳଖ ଚାଷ ଜମିରେ ପଡ଼ୁଛି। ଫଳରେ ଫସଲ ନଷ୍ଟ ହେଉଛି। ବର୍ଷ ବର୍ଷ ଧରି ଇମ୍ଫା ଦାଉରେ ଫସଲ ନଷ୍ଟ ହେଉଛି। ଏଭଳି ସ୍ଥିତି ଉପୁଜିଛି ରାୟଗଡ଼ା ଥେରୁବାଲି ସ୍ଥିତ ଇମ୍ଫା କାରଖାନା ନିକଟରେ ଥିବା ବୁରୁଜୁଗୁଡ଼ା ଗାଁରେ। କାରଖାନା ନିକଟରେ ରହିଛି ବୁରୁଜୁଗୁଡ଼ା ଗାଁ। ଏ ଲୋକମାନେ ଏଠି ଚାଷ କରନ୍ତି। କାରଖାନାରୁ ଯେଉଁ ଧୂଆଁ ବାହାରୁଛି, ସେଥିରୁ ଡଷ୍ଟ ବାହାରି ଚାଷ ଜମିରେ ସିଧାସଳଖ ଆସି ପଡ଼ୁଛି। କଳା କଳା ରଙ୍ଗର ଡଷ୍ଟ ଗୁଡ଼ିକ ପଡ଼ିବା ଯୋଗୁଁ ଚାଷ ଜମି ପ୍ରଭାବିତ ହେଉଛି। ଜମିରେ ଯେତେ ପ୍ରକାର ସାର ଏବଂ ଖତ ପ୍ରୟୋଗ କଲେ ମଧ୍ୟ ଆଖି ଦୃଶ୍ୟ ଉତ୍ପାଦନ ହେଉନାହିଁ। ଦିନକୁ ଦିନ ଜମିର ଉତ୍ପାଦନ କମିବା ସହ ଜଳଧାରଣ କ୍ଷମତା ମଧ୍ୟ କମିବାରେ ଲାଗିଛି। ଏଥିସହ ମାଟିର ଉର୍ବରତା କମି ପୂର୍ବରୁ ବିନା ସାରରେ ଯେତିକି ଫସଲ ଉତ୍ପାଦନ ହେଉଥିଲା, ବର୍ତ୍ତମାନ ସାର ପ୍ରୟୋଗ କଲେ ମଧ୍ୟ ସେତିକି ଉତ୍ପାଦନ ହେଉନାହିଁ। ବର୍ତ୍ତମାନ ଜମିରେ ପାଣି ଥିବା ଯୋଗୁଁ ଡଷ୍ଟ ନଜରକୁ ଆସୁନଥିବା ବେଳେ ପାଣି କମିଲେ ଅଙ୍ଗାର ଗୁଣ୍ଡ ଭଳି ଡଷ୍ଟ ପ୍ରସ୍ତର ଜମିରେ ନଜରକୁ ଆସିବ ବୋଲି ଚାଷୀମାନେ କହିଛନ୍ତି।
କମ୍ପାନୀ ହେଇକି ଦୀର୍ଘ ବର୍ଷ ହେଲାଣି। ଆଉ କମ୍ପାନୀ ହେଲା ପରେ କମ୍ପାନୀର ଯେଉଁ ଡଷ୍ଟ ପଡ଼ୁଛି, ଡଷ୍ଟ ପଡ଼ିକି ଜମିରେ ଫସଲ ବି ଭଲ ହେଉନାହିଁ। ବର୍ତ୍ତମାନ ଆମେ ଯେତେବେଳେ ଚାଷ କରୁଛୁ ଆଜ୍ଞା, ଆଗ ପରି ଆଉ ଜମିରେ ସେ ଫସଲ ମିଳୁନାହିଁ ଆଜ୍ଞା। କହୁନାହାନ୍ତି, ଇମ୍ଫା କମ୍ପାନୀକୁ ଏ ସମ୍ବନ୍ଧୀୟ ନେଇକି ବାରମ୍ବାର ଆମେ ଜଣେଇଲା ପରେ ବି, ଲିଖିତ ଆକାରରେ ଜଣେଇଲା ପରେ ବି ସେ ଜମା ଶୁଣୁନାହିଁ, କୌଣସି କିଛି ଆକ୍ସନ୍ ବି ନେଉନାହିଁ। ତ ଆଗାମୀ ଦିନରେ ନିଶ୍ଚୟ ଆମେ ଚାଷୀ ଭାଇ ସବୁ ମିଶିକି କମ୍ପାନୀକୁ ଘେର କରିବୁ।
ଆଜ୍ଞା, ବୁର୍ଜୁଡ଼ା ତ ସେ ଇମ୍ଫା ପାଖରେ ଅଛି ଆଜ୍ଞା। ସେ ଇମ୍ଫାର ଯେତିକି ମାନେ ଇଏ ଯାକ ଡଷ୍ଟ ଯାକ ପଡ଼ୁଛି, ଯେତିକି ଉତ୍ପାଦନ ହେବା କଥା ସେଇଟା ବି ହେଉନାହିଁ। ଡଷ୍ଟ ଦ୍ୱାରା ସବୁ ଇଏ ହେଇଯାଉଛନ୍ତି, ସବୁ ଚାଳି ବି ହେଉନି ଜମି ଯାକ।
ସେ ଜମି ହେଲେ କମ୍ପାନୀ ପାଖରେ ଅଛି, ତା ସହିତ ଫ୍ୟାକ୍ଟ୍ରି ଡଷ୍ଟ ପଡ଼ୁଛି ଆଉ ପାଣି ଅସୁବିଧା ହେଉଛି ଆଜ୍ଞା, ଟିକେ କିଛି ନାହିଁ ଆପଣଙ୍କର ଗାଁରେ ବୁର୍ଜୁଗୁଡ଼ାରେ। ସେତିକି ଆଗ ତ ଆଉ ଲିଫ୍ଟ ପାଣି ତ ହେଉଛି ଆଗ, ଡଷ୍ଟ ଯାକ ପଡ଼ୁଛନ୍ତି, କମ୍ପାନୀ ଫ୍ୟାକ୍ଟ୍ରି ଡଷ୍ଟ ପଡ଼ୁଛି, ଇମ୍ଫା କମ୍ପାନୀର ଡଷ୍ଟ ଯାକ ପଡ଼ୁଛି, କିଛି ହେଉନାହାନ୍ତି।
ସମ୍ପର୍କରେ ମୁଁ ଆମର ଯିଏ ଜିଲ୍ଲା ଆମର ବ୍ଲକର କୃଷି ଅଧିକାରୀ ଅଛି, ତାଙ୍କ ସହିତ ପରାମର୍ଶ କରିବି ଏବଂ ତାଙ୍କୁ ପଠେଇବି ସେ ସ୍ପଟକୁ। ସେ ଲୋକମାନଙ୍କ ସହିତ କଥା ହେବେ। ତାପରେ ଯାହା ପଦକ୍ଷେପ ନିଆଯିବ, ଡିଷ୍ଟ୍ରିକ୍ଟ ଆମର ଯିଏ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ନେକ୍ସଟ ପଦକ୍ଷେପ କ'ଣ ନିଆଯିବ ସେ ତାର ବ୍ୟବସ୍ଥା କରିବା।
ଚାଷୀଙ୍କ ପେଟରେ ଇମ୍ଫା ଲାତ ମାରୁଛି। ଗତକାଲି ଆମେ ଏ ଖବର ମଧ୍ୟ ପ୍ରସାରଣ କରିଥିଲୁ, ଇମ୍ଫା କିଭଳି ଭାବେ ଅବସରପ୍ରାପ୍ତ କର୍ମଚାରୀଙ୍କର ପ୍ରାପ୍ୟ ଦେଉନାହିଁ, ନିଜ ପକେଟରେ ପୂରେଇ ଦେଇଛି, ଯାହାକୁ ନେଇ ସେଠି ଅସନ୍ତୋଷ ବଢ଼ିବାରେ ଲାଗିଛି। ଏବଂ ଏ ହେଉଛି ଇମ୍ଫା କମ୍ପାନୀର ଯେଉଁ କଳା ଧୂଆଁ ଆସୁଛି, ଏ ଧୂଆଁ ଚାଷୀଙ୍କ ପାଇଁ ସେଠି କିଭଳି ଭାବେ କାଳ ସାଜିଛି, ଫସଲ ଉଜାଡ଼ି ଦେଉଛି କାରଖାନାର କଳା ଡଷ୍ଟ। କିନ୍ତୁ ଯେଉଁଭଳି ଭାବରେ କମ୍ପାନୀର ଆକ୍ଟିଭିଟିଜ୍ ସେଠି ରହିଛି, CSR activities, ତାହା କମ୍ପାନୀ ଠିକ୍ ରୂପେ ସେଠି କରୁଛି କି ନାହିଁ? ଚାଷୀଙ୍କ ପରିବାର ମୁହଁରେ ଦାନା ନାହିଁ ଏବଂ ଚାଷୀମାନେ ଏ ଅଭିଯୋଗ କରୁଛନ୍ତି, ପୂର୍ବରୁ ବିନା ସାରରେ ଯେତିକି ଫସଲ ସେମାନେ ଅମଳ କରୁଥିଲେ, ବର୍ତ୍ତମାନ ସାର ପକେଇ ମଧ୍ୟ ସେତିକି ଫସଲ ସେମାନେ ଅମଳ କରିପାରୁନାହାନ୍ତି। ଚାଷୀଙ୍କ ପରିବାର ମୁହଁରେ ଦାନା ନାହିଁ ଏବଂ ଏପଟେ ମୁନାଫା କମେଇ ଚାଲିଛି ଇମ୍ଫା କମ୍ପାନୀ। ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଇମ୍ଫା କମ୍ପାନୀ ନାଁରେ ଏଭଳି ସାଂଘାତିକ ଅଭିଯୋଗ ରହିଛି। କାରଖାନାରୁ ନିର୍ଗତ ଏ କଳା ଧୂଆଁ ଚାଷୀଙ୍କର ହୋସ୍ ଉଡ଼େଇଛି, ଫସଲ ଉଜାଡ଼ି ଦେଉଛି। ଏ କଳା ଧୂଆଁ ଡଷ୍ଟ ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଉଛି। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯେତେ ଗୁହାରି କଲେ ମଧ୍ୟ କିଛି ଫଳ ବାହାରି ପାରୁନାହିଁ। ସୁନାର ଫସଲ ହରାଇ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଲୋକଙ୍କ ଦୁଃଖ ଶୁଣିବା ବଦଳରେ କମ୍ପାନୀ, ଇମ୍ଫା କମ୍ପାନୀ ସେଠି ନାଲି ଆଖି ଦେଖାଉଛି।
ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୋପରଞ୍ଜନ, ଏକ୍ଜାକ୍ଟଲି କ'ଣ ସେଠି ସ୍ଥିତି ଉପୁଜୁଛି? ସେ କଳା ଧୂଆଁ ଯୋଗୁଁ ଚାଷ କ୍ଷତିଗ୍ରସ୍ତ ହେଉଛି ଏବଂ ସେଠିକାର ସ୍ଥିତି ବର୍ତ୍ତମାନ କ'ଣ?
ମନୋଜ, ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଥୁରୁବାଲି ସ୍ଥିତ ଇମ୍ଫା କାରଖାନା ନାଁରେ ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଛି। ବର୍ତ୍ତମାନ ଆସିଛି ଚାଷୀଙ୍କ ମୁହଁରୁ। କାରଖାନା ଠାରୁ ମାତ୍ର ଅଳ୍ପ କେଇ ଦୂରରେ ରହିଥିବା ବୁରୁଜୁଗୁଡା ଗାଁ, ଯାହାକି ଶହ ଶହ ବର୍ଷ ଧରି ସେ ଗାଁ ସ୍ଥାପନ ହୋଇଛି। ଲୋକେ ସମସ୍ତେ ଅନୁସୂଚିତ ଜନଜାତି ବର୍ଗର, ସେମାନେ ଚାଷବାସ କରି ସମସ୍ତେ ବଞ୍ଚନ୍ତି। କିନ୍ତୁ ସେମାନଙ୍କ ପାଇଁ ବର୍ତ୍ତମାନ ବଡ ସମସ୍ୟା ପାଲଟିଛି ଇମ୍ଫାରୁ ନିର୍ଗତ ଧୂଆଁର ଡଷ୍ଟ। ସେ ଡଷ୍ଟ ଆସି ପଡିକି ଚାଷ ଜମି ନଷ୍ଟ ହେଉଛି ଏବଂ ଯୋଉ ଉତ୍ପାଦନ ଯେଉଁ ପ୍ରକାର ହେବା କଥା ଉତ୍ପାଦନ ସେଇଭଳି ହେଉନାହିଁ। ପୂର୍ବରୁ ସେମାନେ ଗାଈ ଗୋବର ଖତ କିମ୍ବା ଅନ୍ୟାନ୍ୟ ଯୋଉ ପଶୁଙ୍କର ଖତ ଆଣି ଯେଉଁ ପ୍ରକାର ଚାଷ କରିକି ଯେତିକି ଉତ୍ପାଦନ କରୁଥିଲେ, ବର୍ତ୍ତମାନ ଆଧୁନିକ ଯୁଗରେ ଚାଷର ପ୍ରଣାଳୀ ବଦଳିବା ପରେ ବିଭିନ୍ନ ପ୍ରକାର ସାର କୀଟନାଶକ ବ୍ୟବହାର କରିବା ପରେ ମଧ୍ୟ ସେତିକି ଉତ୍ପାଦନ ହେଉନାହିଁ। ସବୁଠାରୁ ବଡ କଥା ହେଲା, ଗୋଟିଏ ମୁଁ ଉଦାହରଣ ଦେବି ଯେ ଯେଉଁ 3 ଜଣ ଚାଷୀ ଆମକୁ ସେମାନଙ୍କର ମତାମତ ଦେଇଛନ୍ତି, ସେମାନଙ୍କର କାହାର 3 ଏକର, କାହାର 4 ଏକର ଏଇଭଳି ଚାଷ ଜମି ଅଛି। ସେମାନେ ପ୍ରାୟତଃ ସମସ୍ତେ ଧାନ ଚାଷ କରନ୍ତି। ସେମାନେ ଗୋଟିଏ କଥା କହିଛନ୍ତି ଯେ ନଦୀରେ ବନ୍ୟା ଆସିବା ପରେ ଚାଷ ଜମିରେ ଯେଉଁଭଳି ବାଲିଚର ମାଡ଼ିଥାଏ, ବର୍ତ୍ତମାନ କାରଖାନାର ନିର୍ଗତ ଯୋଉ ଡଷ୍ଟ ସେଇଭଳି ଭାବେ ଚର ମାଡ଼ି ଯାଇଛି ଜମିରେ। ପ୍ରତିବର୍ଷ ଏହି ସମସ୍ୟା ଦେଖାଦଉଛି। ବର୍ତ୍ତମାନ ବର୍ଷା ଟିକେ ଟିକେ ହେଉଛି ଏବଂ ଯୋଉ ଲଘୁଚାପ ଜନିତ ବର୍ଷାରୁ ଯୋଉ ପାଣି ଅଛି, ସେ ପାଣି ଯୋଗୁଁ ବର୍ତ୍ତମାନ ତାହା ଦେଖାଯାଉ ନାହିଁ ଯୋଉ ଡଷ୍ଟ। କିନ୍ତୁ ପାଣି କମିବା ପରେ ପ୍ରସ୍ତର ଭାବେ ସେଇ ଡଷ୍ଟ ଗୁଡିକ ପୁରା ସମ୍ପୂର୍ଣ୍ଣ ଭାବେ ନଜରକୁ ଆସିଛି ଏବଂ ବର୍ତ୍ତମାନ ମଧ୍ୟ ତାହା କିଛି ପରିମାଣରେ ଭାସୁଥିବା ଆମର ନଜରକୁ ଆସିଥିଲା। ମନୋଜ,
ବର୍ତ୍ତମାନ ଯୋଉ ଚାଷୀମାନେ ରହିଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ବର୍ତ୍ତମାନ, ସେମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ସମ୍ପର୍କରେ ସେମାନେ ଲଗାତାର ଭାବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି, କୃଷି ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯାହା ରହିଛି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କୁହନ୍ତୁ କିମ୍ବା କୃଷି ବିଭାଗ, ଉଭୟ ବିଭାଗ ସେମାନେ ସ୍ଥାଣୁ ପାଲଟିଛନ୍ତି ଏବଂ ଇମ୍ଫା କର୍ତ୍ତୃପକ୍ଷ ନିଜର ମନମାନି ଚଲାଇଛନ୍ତି, ଯାହାକି କାରଖାନା ଠାରୁ ମାତ୍ର ଅଳ୍ପ କେଇ ଦୂରରେ ଥିବା ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏହାକୁ ନେଇ ସେମାନେ ଆଗାମୀ ଦିନରେ ଏକ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଯେହେତୁ ବର୍ତ୍ତମାନ ଚାଷ ଋତୁ, ତେଣୁ ବର୍ତ୍ତମାନ ଗାଁ ଠାରୁ କିମ୍ବା ନିଜ ଜମି ଠାରୁ ବାହାରକୁ ସେମାନେ ବାହାରି ପାରିବେ ନାହିଁ। ଚାଷର କାମ ସରିବା ପରେ ସେମାନେ ଆନ୍ଦୋଳନ କରିବେ ଏବଂ ଇମ୍ଫା କର୍ତ୍ତୃପକ୍ଷଙ୍କ ନିକଟରୁ ଜବାବ ଚାହିଁବେ ଯେ କେତେ ଦିନ ଏଇଭଳି ସମସ୍ୟାରେ ଆମେ ରହିବୁ ଏବଂ ଚାଷ କେତେ ଦିନ ଏଇଭଳି ଭାବେ ଉଜୁଡ଼ିବ, ଏହି ପ୍ରଶ୍ନ କରିବା ପାଇଁ ସେମାନେ ବାହାରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ମନୋଜ,
ବିଲକୁଲ ଆଗକୁ ଗୋଟେ ବଡ଼ ଧରଣର ଆନ୍ଦୋଳନ ହୋଇପାରେ, ଚାଷୀମାନେ ରାସ୍ତାକୁ ଓହ୍ଲାଇ ପାରନ୍ତି କମ୍ପାନୀ ବିରୋଧରେ, କାରଣ କମ୍ପାନୀ କର୍ତ୍ତୃପକ୍ଷ କିଛି ବି ସେଠି ଶୁଣୁନାହାନ୍ତି ଚାଷୀଙ୍କ କଥା। ଚାଷୀଙ୍କ ପେଟରେ ଇମ୍ଫା ସେଠି ଲାତ ମାରୁଛି, କମ୍ପାନୀରୁ ବାହାରୁଥିବା କଳା ଧୂଆଁ ଚାଷ ଜମିରେ ପଡ଼ୁଛି ଏବଂ ଚାଷ କ୍ଷତିଗ୍ରସ୍ତ ହେଉଛି। ଲଗାତାର ଭାବେ ଏଇଭଳି ଭାବେ ଏ କାର୍ଯ୍ୟ ସେଠି ଇମ୍ଫା କମ୍ପାନୀର ଜାରି ରହିଛି ଏବଂ ଯେତେ କହିଲେ ମଧ୍ୟ ଇମ୍ଫା କମ୍ପାନୀ କୌଣସି ବି ଦିଗକୁ ଦୃଷ୍ଟି ଦେଉନାହାନ୍ତି। କାରଖାନାରୁ ନିର୍ଗତ ଧୂଆଁ ଚାଷୀଙ୍କର ବ୍ୟାପକ କ୍ଷତି ଘଟାଇ ଚାଲିଛି। ଚାଷୀମାନେ ଏ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ବିନା ସାରରେ ଯେତିକି ଫସଲ ସେମାନେ ଅମଳ କରୁଥିଲେ, ବର୍ତ୍ତମାନ ସବୁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରି ମଧ୍ୟ, ସାର ପକାଇ ମଧ୍ୟ ଜମିରୁ ସେତିକି ଫସଲ ସେମାନେ ଅମଳ କରିପାରୁନାହାନ୍ତି। ଏହାର କାରଣ ହେଉଛି ଯେ କଳା ଧୂଆଁ ଇମ୍ଫା କମ୍ପାନୀରୁ ଆସି ସେ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଉଛି। କଳା ଧୂଆଁ ଚାଷ ଜମିରେ ପଡ଼ୁଛି। ଏବେ ଜମିରେ ପାଣି ଅଛି, କିନ୍ତୁ ସେ ସ୍ତର ଜଣାପଡ଼ୁନାହିଁ, କଳା ସ୍ତର ଜଣାପଡ଼ୁନାହିଁ। ପାଣି ଶୁଖିଗଲା ପରେ ଜମିରୁ ଏମିତି ଦୃଶ୍ୟମାନ ହେବ ଯେମିତି ଅଙ୍ଗାର ଗୁଣ୍ଡ, କଳା ଗୁଣ୍ଡ ଗୁଡ଼ିକ, କୋଇଲା ଗୁଣ୍ଡ ଗୁଡ଼ିକ ଖସିଛି। ଇମ୍ଫାର ସେଠି ଏଭଳି ଭାବେ ମନମାନି କାର୍ଯ୍ୟକୁ ଚାଷୀମାନେ ନାପସନ୍ଦ କରିଛନ୍ତି ଏବଂ ଏ କଥା ମଧ୍ୟ ଶୁଣିବାକୁ ମିଳୁଛି, ସୂଚନା ମଧ୍ୟ ଆସିଛି ଯେ ଆଗକୁ କମ୍ପାନୀ ବିରୋଧରେ ବଡ଼ ଧରଣର ଆନ୍ଦୋଳନ ଆଗକୁ ହେବାକୁ ଯାଉଛି।